ଭାଇମାନେ, ଶିମଲୀ ନାମରେ ଗୋଟେ ଟ୍ରେଲର ରିଲିଜ ହେଇଛି, ଯାହାକି 14 ମାର୍ଚ୍ଚକୁ ମୁଭି ରିଲିଜ ହବ। ଟ୍ରେଲର ତ ଫୁଲ ଅନ୍ ଫାୟାର ଲାଗୁଛି, ଯାହାକୁ ଦେଖିକି ମୋ ପାଟିରୁ ବି ବାହାରିଗଲା। କିସ ବାହାରିଗଲା ରାହୁଲ ସାର୍?
मजा आया।
ଆଉ ଇଏ ଯୋଉ ମଜା ମୁଁ ତମ ସମସ୍ତଙ୍କୁ ଦବା ପାଇଁ ଚାହୁଁଛି। ଭାଇମାନେ, ଟ୍ରେଲର ତ ବଢିଆ ହେଇଛି, କିନ୍ତୁ ମୁଭି ହେଇଛି ତ ମିଷ୍ଟେକ୍ ବି ଥିବ ନା? ଏଇ ସିନ୍ ରେ ବୁଧିଆର ବେକ କଟିବା ପାଇଁ ଯାଉଥାଏ, କିନ୍ତୁ ବୁଧିଆ ତ ପୁରା ଚିଲ୍ ମାରିକି ଠିଆ ହେଇଥାଏ। ନା ନା ଭାଇ, ମୁଁ ଯେତେବେଳେ ବ୍ଲଡ ଟେଷ୍ଟ ପାଇଁ ଟିକେ ବ୍ଲଡ ବି ଦେଇତେ ଯାଏ ନା, ଡରିକି ହାତ ଗୋଡ ଫୁଲିଯାଏ। ବ୍ଲଡ ନୁହେଁ ତ ଯେମିତି ଜୀବନ ନେଇଯିବ। ଆଉ ଏଇଠି ବୁଧିଆର ବେକ କଟିବା ପାଇଁ ଯାଉଥାଏ, ବୁଧିଆ ମୁହଁରେ କୌଣସି ରିଆକ୍ସନ ହିଁ ନଥାଏ।
ब्यूटीफुल।
ମଜାର କଥା, ବେକ କାଟିଲା ପରେ କାଟିବା ବାଲା ଉପରେ ରକ୍ତ ଟିକେ ବି ଲାଗେନି।
क्या बात है सर, क्या बात है सर, मतलब
କମ ସେ କମ ବୁଧିଆକୁ ଧରିଥିବା ହାତରେ ତ ଲାଗିଥାନ୍ତା।
बात तो सही है।
କାହିଁକି ନା ଧରିଥିବା ହାତ ଆଉ ବେକ ପାଖରେ ପାଖରେ ଥାଏ।
आग लगा दी, आग लगा दी, आग लगा दी, आग लगा।
और अभी तो रुको, क्लाइमैक्स अभी बाकी।
ଏଇ ସିନ୍ ରେ ଗୁଣ୍ଡା ପାର୍ଟି ଶିବାନୀର ହେଡଲାଇଟ୍ ଫଟେଇ ଦିଅନ୍ତି, କିନ୍ତୁ ଯେମିତି ମୁଁ ଟିକେ ଜୁମ୍ କରିକି ଦେଖିଲି, ଲାଇଟ୍ ତ ଯେମିତିକୁ ସେମିତି ଥାଏ। ଗୁଳି ଯେତେବେଳେ ଆସୁଥାଏ, ଦେଖିକି ଲାଗୁଛି ଶିବାନୀ ଏବେ କିସ ହେଇଯିବ ରାହୁଲ ସାର୍? କିନ୍ତୁ ନା ନା ନା, ଗୁଳି ତ ସିଧା ଯାଇକି ସାଇଟ୍ ମାରିକି ହେଡଲାଇଟ୍ ରେ ଲାଗେ। ତ ଭାଇ, ଭିଡିଓ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବ। ଭିଡିଓ ଭଲ ଲାଗିଲା ତ ଭିଡିଓକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ। ଫେସବୁକ୍ ପେଜରେ ଦେଖୁଛନ୍ତି ତ ପେଜକୁ ଲାଇକ୍, ଫଲୋ ବି କରିଦେବେ। ପୁଣି ଦେଖା ହବ ନେକ୍ସଟ ଭିଡିଓରେ, ସେ ପର୍ଯ୍ୟନ୍ତ।